ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଦେଖନ୍ତୁ କେମିତି ସକାଳର କେମିତି ପାଗ ହେଇଛି। ଆଜି ବର୍ଷା ପାଗ ଆଜି ହେଇଛି। ଏଇଠି ଦେଖନ୍ତୁ, ଆମ ବାପା ଚା ପିଉଛନ୍ତି। ଚା ଭଲ ଲାଗୁଛି ନା ବାପା? ଆଜି ମୁଁ ତମ ଭିଡ଼ିଓ କରୁଛି, ତମେ ଦେଖିବ ଟିଭିରେ। ଏଠି ଦେଖନ୍ତୁ, ବାପା ଆଜି ସକାଳେ ଚା ପିଉଛନ୍ତି। ସବୁଦିନ ମୁଁ ଚା କରେନି, ବେଳେବେଳେ କରେ। ବାପା ତାଙ୍କର ଦୋକାନରେ ପିଅନ୍ତି। ଆଜି ଟିକେ ଟିକେ ପାଗ ଖୋଲୁଛି।
ଥିଲା ନା କାଲି ମାଙ୍କଡ଼ ଖାଇଦେଲେ ସବୁ।
ହଁ, କାଲି ବା ମୁଁ କାଲି ଭିଡ଼ିଓ କରିଥିନି ଯେ ଛାତ ଉପରେ ଯାଇକି କଖାରୁ ଦେଖେଇମି ବୋଲି ଭିଡ଼ିଓରେ। ଆଚ୍ଛା, କାଲି 4ଟା ବେଳକୁ ଦେଖିଲା ବେଳକୁ ମାଙ୍କଡ଼ ଆସିକି ସେ କଖାରୁ ମଖାରୁ ସବୁ ଖଣ୍ଡିଆ କରିଦେଇଛନ୍ତି ସବୁ।
ସବୁ ଖାଇ ଗଲେନି।
ସେଇବା।
ସବୁ ଡିଇଁ 7ଟା 8ଟା ଖଣ୍ଡେ ହେଇଛି।
10-15ଟା ଖଣ୍ଡେ ମାଙ୍କଡ଼ ଆସିକି
କି ଖାଇଦେଲେ।
ଖାଇଦେଲେ ସବୁ ମାଙ୍କଡ଼ ଆସିକି। ଆଜି ଟିକେ ପାଗ ଟିକେ ଟିକେ ଖୋଲିଛି। ଆଜି ସକାଳୁ ଆଜି ମୋ ବାପାଙ୍କ ପାଖରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ତେଣୁକରି ଆଜି ଦେଖନ୍ତୁ ଦିନ ସାରାର ମୁଁ କ'ଣ କରିବି, ଆପଣମାନଙ୍କୁ ସବୁ ଦେଖେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ରୁମ୍ ଭିତରେ ଗୋଟେ ଝରକା ଅଛି। ସେ ଝରକା ଭିତରେ ଥାଇକି ଦେଖିଲେ ପଛପଟର ଦୃଶ୍ୟ କେମିତି ଦେଖାଯାଉଛି। ସବୁଆଡ଼େ ଖାଲି ଜଙ୍ଗଲ। ଆମ ଘର ଚାରିପଟ ସବୁଆଡ଼େ ଜଙ୍ଗଲ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ କଖାରୁ ହେଇଛି ଆମ ଛାତ ଉପରେ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। କିନ୍ତୁ ଦେଖିଲା ବେଳକୁ କ'ଣ, ମାଙ୍କଡ଼ ଆସିକି କାଲି ସବୁ ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି। ତେଣୁକରି ମୁଁ ଛୁରୀ ନେଇକି ଯାଉଛି। ଏଇ ଛୁରୀଟା ସେ କଖାରୁକୁ ସବୁ ନେଇ ଆସିବା। ଆପଣମାନଙ୍କୁ ଆଜି ଆମ ଛାତ ଉପରେ ଦେଖେଇବି। ଚାଲନ୍ତୁ ଯିବା, ନେଇକି ଆସିବା। ସେ କଖାରୁ କ'ଣ ହେଇଛି ସବୁ ଦେଖିକି ଆସିବା। ଦେଖନ୍ତୁ, ଆମ ଛାତ ଉପରେ ଏତିକି କଖାରୁ ଗଛ ହେଇଛି, ମାଡ଼ିଛି। ତା ଭିତରେ ଦେଖନ୍ତୁ, ଏ ଖଣ୍ଡିଆ କରିଦେଇଛି ମାଙ୍କଡ଼ କେମିତି। ଦେଖନ୍ତୁ, ମାଙ୍କଡ଼ ଖଣ୍ଡିଆ, ଏଟା ଗୋଟେ ଖଣ୍ଡିଆ କରିଦେଇଛି। ଆଉ ଗୋଟେ ଦେଖିବେ, ଏଇଟା ଗୋଟେ ବଡ଼ କଖାରୁ, ତାକୁ ବି ଖଣ୍ଡିଆ କରିଦେଇଛି। ଏଇଟା ଦେଖନ୍ତୁ କେମିତି ଖଣ୍ଡିଆ ହେଇଯାଇଛି ଆମର। ମାଙ୍କଡ଼ ଖଣ୍ଡିଆ ଖାଆନ୍ତି କି ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ତାକୁ ତ ମୁଁ ନେଇକି ଯିବି। ଏଠି ତ ସମସ୍ତେ କହୁଛନ୍ତି ମାଙ୍କଡ଼ ଖଣ୍ଡିଆ ଖାଆନ୍ତି, କିଛି ଅସୁବିଧା ହେବନି ବୋଲି। ଏଇ ଦେଖନ୍ତୁ ଆମ ଛାତ ଉପରର ଦୃଶ୍ୟ। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଯେହେତୁ ଛାତ ଉପରକୁ ଆସିଛି, ମୁଁ ତ ସବୁବେଳେ ଆସିପାରୁନି। ଦେଖନ୍ତୁ ପୁରା ଆମ ଘର ଚାରିପଟ କେମିତି ହେଇଛି, ଟିକେ ଦେଖିଦେଇଥାନ୍ତୁ ଉପରକୁ, ଛାତ ଉପରକୁ ଉଠି। ଏଇ ପୁରା ବାଡ଼ିରେ ଦେଖନ୍ତୁ କେମିତି ସବୁ ଜଙ୍ଗଲ ଜଙ୍ଗଲ। ଏଇ ପଣସ ଗଛ ମୂଳରେ ହାତୀ ଆସିକି ଆମର ଠିଆ ହେଇଥିଲା। ସେ ଗଛରୁ ପଣସ ବି ଖାଇଛି। ଦେଖନ୍ତୁ ପୁରା। ଏମିତି ପୁରା ହେଇଛି। ଏମିତି ପୁରା ଆମର ଜଙ୍ଗଲ ଭଳିଆ ହେଇଯାଇଛି ଆମ ଘର। ଘର ଚାରିପଟେ ପୁରା ଜଙ୍ଗଲ। ଯେହେତୁ ଛାତ ଉପରେ ଖରା ପଡ଼ିଛି, ଭଲ କି ଦେଖି ହେଉନି କିଛି। ଆଉ ଏବେ ଏଇ କଖାରୁକୁ ମୁଁ ନେଇକି ଯିବି। ଏମିତି ଦେଖନ୍ତୁ ଚାରିପଟ କେମିତି ହେଇଛି। ଟିକେ ଖରା ହେଇଛି ବୋଲି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ମୁଁ ଖରା ପଡୁଛି। ଏଇଠୁ ଦେଖନ୍ତୁ ଆମ ନଡ଼ିଆ ଗଛଟା ପୁରା ଏଇଠୁ କେମିତି ଦେଖାଯାଉଛି। ଏଇ ଗଛଟାକୁ ଚଡ଼ଚଡ଼ି ମାରିଦେଇଥିଲା। ଏଇଠୁ ଛାତ ଉପରୁ ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ଏଇଟା ହଉଛି ଆମର ଘରର ସାମ୍ନା ପଟଟା। ଏଠୁ ରାସ୍ତାଟା ଅଛି, ସେଇଠି ଗାଡ଼ି ଫାଡ଼ି ଯାଉଛି ସବୁ, ସେଇଟା ଦେଖାଯାଉଛି ସେଠିକି। ଆଉ ଦେଖନ୍ତୁ ପୁରା ଘର ଚାରିପଟ କେତେ ସୁନ୍ଦର ଦେଖାଯାଉଛି।
ଏବେ ଏଇ କଖାରୁକୁ ନେଇଯିବେ। ତାକୁ ତ ମାଙ୍କଡ଼ ଖଣ୍ଡିଆ କରିଛି, ତାକୁ ଖାଆନ୍ତି କି ନ ଖାଆନ୍ତି, ମୁଁ ଆଗେ ନେଇକି ଯାଏ ତଳକୁ, ବାପାଙ୍କୁ ଟିକେ ପଚାରିବା, ମାଆକୁ ପଚାରିବା, ମାଙ୍କଡ଼ ଅଇଁଠା ଖାଆନ୍ତି କି ନ ଖାଆନ୍ତି ତାଙ୍କୁ ଟିକେ ପଚାରିକି ତାପରେ ଖାଇବା କି କ'ଣ କରିବା ଦେଖିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆଜି ରୋଷେଇ ଆରମ୍ଭ କରିବା। କ'ଣ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଟିକେ ଦେଖେଇବି। ଆଜି ସେମିତି କିଛି ସ୍ପେଶାଲ ଆଇଟମ୍ ନାହିଁ। ହଁ, ଅଛି ଅବଶ୍ୟ, ଚିଙ୍ଗୁଡ଼ି ମାଛ ତରକାରୀ କରିବି, କିନ୍ତୁ ସେଇଟା ଆଗରୁ ଭାଜିକି ମୁଁ ରଖିଛି। ଆଜି ଆଉ ଭଜା ଭଜି ନାହିଁ, ଖାଲି ତରକାରୀ କଲାବେଳେ ଟିକେ ଦେଖେଇବି। କିନ୍ତୁ ତା ଆଗରୁ ଯେହେତୁ ଆଜି ସାଧା, ଚିଙ୍ଗୁଡ଼ି ଖାଇବେନି ମୋ ବାପା, ଖାଇବେନି ଆମ ପୁଅ, ସେମାନେ କିଏ ଖାଇବେନି, ତେଣୁକରି ସେମାନଙ୍କ ପାଇଁ ବି ସାଧା ହେବ। ତେଣୁକରି ଏଇନା ଫାଷ୍ଟ ଭଜାଟା କରିବି। ଡାଲି କରିବି, ତାପରେ ଭଜା କରିବି, ଗୋଟେ ଗୋଟେ ଜିନିଷ କରିବି, ଟିକେ ଟିକେ ଆପଣଙ୍କୁ ଦେଖେଇବି। ଆଉ ଆଗେ ଭଜା ପାଇଁ ଟିକେ ଫୁଟଣ ପକେଇଦେଲି। ସବୁ ପ୍ରକାର ପରିବା, ଯେହେତୁ ବର୍ଷା ଦିନ ଏଇନା ପରିବା ରହୁନି, ଶୁଖି ଯାଉଛି, ସବୁ ପ୍ରକାର ପରିବା ମିଶେଇକି ଭାଜି ଦଉଛି। ଏ ବର୍ଷା ପାଗ ହେଲା ବେଳକୁ ସବୁ କାମ ଲେଟ୍ ହେଇଯାଉଛି, କିଛି ଆଉ କରି ହଉନି ଠିକ ଟାଇମରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଭଜାରେ କ'ଣ କ'ଣ ପକେଇଛି। ବୋଇତାଳୁ, ଭେଣ୍ଡି, ଝୁଡ଼ଙ୍ଗ, ଆଳୁ ୟାକୁ ପକେଇକି ମୁଁ ଆଜି ଗୋଟେ ଭଜା ଗୋଟେ କରିଛି। ୟା ପରେ ଡାଲି, ତାପରେ ଚିଙ୍ଗୁଡ଼ି ମାଛ ତରକାରୀ କରିବି। ଆଉ କିଛି ଆଜି କରିବାର ନାହିଁ। ଆଜିର ଆଇଟମ୍ ଏତିକି ହବ। ଚିଙ୍ଗୁଡ଼ି ମାଛ ଟିକେ କଲାବେଳେ ଟିକେ ଦେଖେଇବି ତରକାରୀ ଟିକେ କେମିତି କରୁଛି ମୁଁ, କାହିଁକିନା ମୋ ପ୍ରୋସେସରେ କରିବି, କିଏ କେତେ ପ୍ରୋସେସରେ କରୁଥିବେ। ଆଜି ମୋ ପ୍ରୋସେସରେ ହବ, ମୋତେ ଯେମିତି ଭଲ ଲାଗେ ମୁଁ ସେମିତି କରିବି, ଦେଖିବି। ଆଉ ଏବେ ଆମର ଭଜାଟା ହେଇଗଲା, ତାକୁ ଓହ୍ଲେଇ ଦେଇକି ଏବେ ଡାଲି ବସେଇଦେବି। ଏ ବାହାରେ ପବନ ଦଉଛି ତ, ସେଥିପାଇଁ ଏ ଗ୍ୟାସ୍ ଟିକେ ଟିକେ ସବୁବେଳେ ଝରକା ଖୋଲିଲା ବେଳକୁ ଲିଭି ଯାଉଛି। ଆଉ ଡାଲିଟାକୁ ମୁଁ ଏକାଥରେ ଫୁଟଣ ଦେଇକି ବସେଇଦେବି, କାହିଁକିନା ପଛରେ ଡାଲି ପ୍ରାୟତଃ ଲୋକ ପଛରେ ଫୁଟାନ୍ତି, କିନ୍ତୁ ମୁଁ ଏକାଥରେ ତାକୁ ତେଲ, ଫୁଟଣ, ପିଆଜ ଫିଆଜ ପକେଇକି ମୁଁ ତାକୁ ସର୍ଟକଟ୍ରେ କରିଦେବି, କାହିଁକିନା ଏତେ ପ୍ରକାର ଯେହେତୁ ତରକାରୀ ପତ୍ର ହେଉଛି, ମୁଁ ଯେତେବେଳେ ଅଧିକ ତରକାରୀ କରେ ସେତେବେଳେ ବହୁତ ଆଇଟମ୍ ସର୍ଟକଟ୍ ଯେମିତି ହେବ ମୁଁ ସେମିତି କରିଦିଏ, ଯେହେତୁ ଅଧିକ ସମୟ ମୁଁ ଠିଆ ହେଇପାରେନି ସେଇଥିପାଇଁ। ଏବେ ଦେଖନ୍ତୁ ପ୍ରେସର ପୁରା ତାତି ଯାଇଛି, ମୁଁ ସେଥିରେ ତେଲ ପକେଇ ଦେଉଛି। ଏବେ ଦେଖନ୍ତୁ ତେଲ ତାତିଗଲାଣି, ମୁଁ ସେଠି ଫୁଟଣ ପକେଇ ଦେଉଛି। ତାପରେ ଫୁଟଣ ଫୁଟିଗଲାଣି, ତାପରେ ପିଆଜ ପକେଇ ଦଉଛି। ତାପରେ ପିଆଜ ହେଇଗଲା ପରେ ଡାଲିକୁ ଟିକେ ଧୋଇକି ରଖିଛି, ମୁଁ ସେଇଠି ପକେଇଦେବି। ଆଉ ଡାଲି ଲୁଣ ହଳଦୀ ଦେଇକି ତାପରେ 3-4ଟା ଖଣ୍ଡେ ସିଟି ଦେଇଦେବା ଆଉ ଲୋ ଫ୍ଲେମ୍ରେ, ତାପରେ ହେଇଯିବ। ଆଉ ଏବେ ପିଆଜ ହେଇଗଲାଣି, ତାପରେ ଡାଲି ଦେଇଦେବା ସେଇଠି। ଏଠିକି ଡାଲି ମୁଁ ହରଡ଼ ଡାଲି ଆଜି କରୁଛି, ତାକୁ ଡାଲି ଏଠି ଟିକେ ହଳଦୀ, ଟିକେ ଲୁଣ ପକେଇଦବା।
ଏବେ ତାକୁ ସିଟି ମାରିବା ପାଇଁ ଛାଡ଼ିଦେବା। 3-4ଟା ସିଟି ଲୋ ଫ୍ଲେମ୍ରେ ଦେଇଦେବେ। ଆଉ ପ୍ରେସର ଏତେ ଉପରେ ଆଉ ଏତେ ଉତରା ଉତରି କରିବନି, ତାକୁ କମେଇକି ମାନେ ସ୍ଲୋ କରିଦେବା ପୁରା ଆଞ୍ଚଟା। ସେ 3-4ଟା ସିଟିରେ ହେଇଯିବ, ପ୍ରେସରଟାକୁ ଏତେ ମାଜିବାକୁ ପଡ଼ିବନି। ଏବେ ସାଙ୍ଗମାନେ, ଆମର ଡାଲି ଗୋଟେ ପଟେ ବସେ, ଗୋଟେରେ ଭାତ ବସିଲା, ଆଉ ଇଣ୍ଡକ୍ସନରେ ବସେଇ ଦେଇଛି କ୍ଷୀର। ତେଣୁକରି ସିଏ ଡାଲି ସିଝୁ, ଭାତ ବି ବସିବ। ତା ଭିତରେ ମୁଁ ଟିକେ ଯାଇକି ଅଲଗା କିଛି କାମ କରିକି ସାରିଦିଏ। ଆଉ ଏଇନେ ଏ ବସିବା ଜିନିଷ ଯେହେତୁ ରହିଲା, ୟା ଭିତରେ ଆମେ ଅଲଗା କିଛି କାମ କରିପାରିବା। ଚିଙ୍ଗୁଡ଼ି ମାଛ ପାଇଁ ଟିକେ ପରିବା ପତ୍ର, ଟମାଟୋ, ଆଳୁ ଫାଳୁ ଟିକେ କଟାକଟି କରେ, ପିଆଜ ଫିଆଜ ଟିକେ କରେ। ତାପରେ ଆପଣଙ୍କୁ ଚିଙ୍ଗୁଡ଼ି ମାଛ କେମିତି ତରକାରୀ କରୁଛି ମୁଁ ଦେଖିବି। ଏଥର ସାଙ୍ଗମାନେ, ମୁଁ ଗୋଟେ ଭଜା ନା ମାଛ ଯେହେତୁ ରବିବାର ଦିନଠୁ ଭାଜିକି ରଖିଛି, 2 ପିସ୍ ଅଛି, ତାକୁ ଆମ ପୁଅ ପାଇଁ କରିବାକୁ ଯାଉଛି। କାହିଁକିନା ଆମର ସବୁ ଲୋକ ଜଣକା ଗୋଟେ ଗୋଟେ ଆଇଟମ୍। ମାନେ ମୋ ନିଜ ପସନ୍ଦରେ ମୁଁ ଯେହେତୁ ତରକାରୀ ପତ୍ର ମୁଁ କରିପାରେନି, କାରଣ ମୁଁ ଚିଙ୍ଗୁଡ଼ି ଆଣି ରଖିଥିଲି ଖାଇବା ପାଇଁ। କିନ୍ତୁ ଯେହେତୁ ସେଦିନ ମାଛ ତରକାରୀ କରିଥିଲି, ଆଉ ଚିଙ୍ଗୁଡ଼ି ତରକାରୀ କରିନଥିଲି, ତାକୁ ଭାଜିକି ରଖିଦେଇଥିଲି। ଆଜି ବାପା ଚିଙ୍ଗୁଡ଼ି ଖାଇବେନି, ତାଙ୍କ ପାଇଁ ଡାଲି ଭଜା ହେଲା। ପୁଅ ପାଇଁ ବଡ଼ ମାଛ ତରକାରୀ ଗୋଟେ ପିସ୍ ଅଛି, ତା ପାଇଁ କରିଦେବି। ମୋ ପାଇଁ ଚିଙ୍ଗୁଡ଼ି। ଆମର ଯେତେ ଲୋକ ସମସ୍ତଙ୍କର ଗୋଟେ ଗୋଟେ ଆଇଟମ୍। ଗୋଟେ କରିଦେଲେ ସମସ୍ତଙ୍କ ପାଇଁ ସେଟା ହବନି। ସମସ୍ତଙ୍କର ପସନ୍ଦ ଗୋଟେ ଗୋଟେ ଦରକାର, ତାଙ୍କ ପାଇଁ ସବୁ ଅଲଗା ଅଲଗା ହିଁ ହବ। ତେଣୁକରି ଏବେ ଚିଙ୍ଗୁଡ଼ି ମାଛ ତରକାରୀ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲି, ତାକୁ ଆଉ ଟିକେ ଭାଜିଦେବା। ଆଉ ଟିକେ ଖାଲି ଗରମ କରିଦେବା। ସେ ପୁରା ଭାଜି ଦେଇଥିଲି, ଭଲ ବି ଭାଜି ଯାଇଥିଲା, ଖାଲି ଟିକେ ଗରମ କରିବା ପାଇଁ ମୁଁ ପକେଇ ଦଉଛି। ଆମର ଏପଟେ ଭାତ ବସିଛି, ଏପଟେ ତରକାରୀ ବସିଛି। ମାଛଟାକୁ ଏବେ ଖୋଲିଦବା। ୟାକୁ ମୁଁ ସୋରିଷ ବାଟଣ ଟମାଟୋ ଦେଇକି କରିବି। ଆଗେ ଟିକେ ଫୁଟଣ ପକେଇଦବା, ମାନେ ଅଳ୍ପ ଟିକେ ଫୁଟଣ ଜଷ୍ଟ ଦେବା, ମାନେ ସୋରିଷ, ଖାଲି ସୋରିଷ, ଆଉ କିଛି ନାହିଁ। ତାପରେ ଟିକେ ପିଆଜ ପକେଇଦବା। ପିଆଜ ଟିକେ ହେଇଗଲା ପରେ ଆଳୁ ପକେଇକି ଟିକେ ସନ୍ତୁଳା କରିଦେବା। ଆଉ ଏଠି ଏବେ ଆଳୁ ପକେଇକି ତାକୁ ଟିକେ ଆଳୁଟାକୁ ଟିକେ ଖାଲି ଜଷ୍ଟ ଟିକେ ଭାଜିଦବା। ଏଇଠି ଏଇଟା ମୁଁ ସିଝା ଆଳୁଟା ରଖିଥିଲି, ଯେହେତୁ କାଲି ଆଳୁଟା ସିଝେଇଦେଲି, ସେଇଆକୁ ଟିକେ ଖାଲି ପକେଇ ଦଉଛି। ସିଝା ଆଳୁ ଯେହେତୁ ଥିଲା। ତା ସାଙ୍ଗରେ ଟମାଟୋ ପକେଇ ଦଉଛି। ଟିକେ ଖାଲି ଭାଜିଦବା, ଅଳ୍ପ ଟିକେ ଲୁଣ ଦେଇକି। ମାଛରେ ମୁଁ ପକେଇକି ଲୁଣ ଭାଜିଥିଲି, ସେଇଥିପାଇଁ ଟିକେ ଅଳ୍ପ ଦେବା। ଏଇଠି ଅଳ୍ପ ଟିକେ ସୋରିଷ ବାଟଣ ପକେଇଦବା। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ କଲର ଲଙ୍କା ଗୁଣ୍ଡ, ଯେହେତୁ ଛୋଟ କରେଇଟା ବସିଛି ସେ ହଲୁଛି। ଅଳ୍ପ ଟିକେ କଷିଲା ପରେ ତାକୁ ପାଣି ଦେଇଦେବା, ବେଶୀ ସମୟ ତାକୁ ଆଉ କଷିବାନି, ଯେହେତୁ ସୋରିଷ ବାଟଣ ତାକୁ ଆମେ ବେଶୀ କଷିବାନି, ଅଳ୍ପ ଟିକେ ଜଷ୍ଟ କଷିକି ସେଠି ଟିକେ ପାଣି ଦେଇଦେବା। ଏକାଥରେ ଏଠି ଚିଙ୍ଗୁଡ଼ି ମାଛ ପକେଇଦେବା, ସେ ତାର ଫୁଟିବ।
ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଇଏ ଫୁଟିଲା ପରେ ଟିକେ ପାଣି ଆହୁରି ମରିବ, ତେଣୁ ଟିକେ ଅଧିକ ପାଣି ଦେଇକି ସେ ସିଝିବ, ଟମାଟୋ ଗୁଡ଼ାକ ସିଝିବ। ହଁ, ଏ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଏବେ ଟିକେ ତରକାରୀଟା ଫୁଟୁ। ଏବେ ଟିକେ ମାଛ ତରକାରୀଟା ଟିକେ ଫୁଟିଯାଉ, ତା ଭିତରେ ମୁଁ ଟିକେ ଲୁଗାପଟା ଗୁଡ଼ା ଟିକେ ଶୁଖେଇ ଦିଏ ବାହାରେ। ଦେଖନ୍ତୁ ବାହାରେ କେତେ ସୁନ୍ଦର ପବନ ଦଉଛି। ଦେଖନ୍ତୁ ଆମର ଏ ଘରର ପଛପଟ ବଢିଆ ପବନ ଦଉଛି। ଆସିଲା ପରେ ଏବେ ଟିକେ ପାଗ ଟିକେ ଶୁଖିଲା କରିଛି, ମୁଁ ଯାଇ ଟିକେ ଲୁଗାପଟା ଗୁଡ଼ା ଶୁଖେଇଦିଏ। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ତରକାରୀ ପୁରା ରେଡି ହେଇଗଲାଣି। ଏବେ ମାଛ ତରକାରୀ ହେଇଗଲା, ୟାକୁ ଏବେ ଓହ୍ଲେଇଦବା। ତାପରେ ଏଠି ସେ ଯୋଉ ଗୋଟେ ପିସ୍ ମାଛ ଅଛି ତାକୁ ଟିକେ କରିଦବା, ତାପରେ ମୋର ରୋଷେଇ ସରିଗଲା। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ମାଛ ଫ୍ରାଏ। ଏଇଟା ଦେଖନ୍ତୁ, ଗୋଟେ ମୁଣ୍ଡ ଗୋଟେ ପିସ୍ ମାଛ ଥିଲା, ଫ୍ରାଏ କରିଦେଇକି ଖାଲି ସୋରିଷ ବାଟଣ ଦେଇକି। ଆଉ ଏଠି ସରିଗଲା ଆମର ରୋଷେଇ। ଏଠି ଭାତ ଏବେ ଫୁଟୁଛି, ଭାତ ଗାଳି ଦେଲା ପରେ କାମ ସରିବ। ଏଠି କ୍ଷୀର ବସିଛି। ମୋ ରୋଷେଇ ଘରର ଏମିତି ସିଷ୍ଟମ, ସବୁ ଘୋଡ଼େଇକି ରଖିଦେଇଛି, ଖାଲି ଖାଇବା ବେଳେ ପୁଣି ଯାଇ ଖୋଲାଯିବ ତାର ଢାଙ୍କୁଣୀ। ଆଉ